ବଡ଼ ସୁନ୍ଦର ସୌନ୍ଦର୍ଯ୍ୟମୟ କୁମୁଦ ମହାବୀର, ଯିଏକି ମହାବୀରଙ୍କ ପାଖରେ ବିନବଉ ମହାବୀର ହନୁମାନା ରାମ ଯାସୁ ଯଶ ଆପୁ ବଖାନା। ଗରୁଡ଼ ସେବକ ପ୍ରତିଦିନ ଭଳି ମହାପ୍ରଭୁଙ୍କ ଭକ୍ତମାନଙ୍କର ସେବା, ତାଙ୍କ ଦ୍ୱାରା ଭକ୍ତମାନଙ୍କର ଗୋଟିଏ ସେବା ହେଉଛି। ବାহ, କି ସୁନ୍ଦର ଭାବରେ ଗୋଟେ ପାଦ ରଖିଲେ, ଏପଟକୁ ଆସିଲେ, ପୁଣି ସେଠି ଉପରକୁ ଆସିଲେ, ପାଦ ରଖିବେ। ବୋଧ ହୁଏ ଆପଣମାନେ ଭଲ ଭାବରେ ଦେଖିବେ, ଇଏ 3-4 ପାଦ ଭିତରେ 1, 2, 3, 4, ଆଉ ଗୋଟିଏ ଦେଖି, ହଁ 4, 5 ବେଳକୁ ଉପରକୁ ପହଞ୍ଚିଗଲେଣି। କ'ଣ କେତେ ବଡ଼ ସିଢ଼ି ଆପଣ ଦେଖୁଛନ୍ତି? 5-6 ଖୋଜ ବା ପାହୁଣ୍ଡ ଭିତରେ ସେ ସିଢ଼ି, ଲୁହା ସିଢ଼ି ମାନେ ଶିକୁଳିକି ଧରି ସିଧାସଳଖ ଅଁଳା ବେଢ଼ା ଉପରେ ପହଞ୍ଚ ମାନେ ହାଜର। ଆଉ ସେ ଗରୁଡ଼ ସେବକ ସିଏ ବି ନା ଆଉ କିଏ ହବ? ପହଞ୍ଚିଗଲେ ସିଧା, ଆଉ ସେଠି ହାତର ଆଶ୍ରା କରିନାହାନ୍ତି, ଭରସା ନାହିଁ, ସିଧାସଳଖ ଯାଇକି ପହଞ୍ଚିଗଲେ ଉପରେ। ଏପଟେ ବାନା ଫରଫରେଇ ଉଡୁଛି, ଇଏ ଯିବେ ସିଧା ଆଉ ଶୀର୍ଷର ବାନାଟିକୁ ପରିବର୍ତ୍ତନ କରିବେ। ଯେ ପର୍ଯ୍ୟନ୍ତ ଶୀର୍ଷରେ ଥିବା ବାନା ପରିବର୍ତ୍ତନ ହେଇନାହିଁ, କାରଣ ଇଏ ଯେତେ ବାନା ଅଛନ୍ତି ଏମାନେ କୋଉଠି ଲାଖି ଯାଆନ୍ତି ବା ଏମାନେ ଗୋଟିଏ ଜାଗାରେ, ଯେମିତି ଏକାଦଶୀ ମହାଦୀପ ଆପଣମାନେ ଦର୍ଶନ କରୁଥିଲେ, ଏକାଦଶୀ ମହାଦୀପରେ ଏ ସମସ୍ତେ ମଧ୍ୟ ଓଲାଗି କରି ଦିଆଯାଆନ୍ତି। କିନ୍ତୁ ଉପରେ ଉଡୁଥିବା ଯେଉଁ ଶୀର୍ଷରେ ଥିବା ବାନା, ସିଏ ସଦାବେଳ ପାଇଁ ସେମିତି ଉପରେ ଶୀର୍ଷରେ ଉଡୁଥାନ୍ତି। ତେଣୁକରି ଏଇଠି ଗୋଟିଏ କଥା ଆସେ, ଝଡ଼ ବର୍ଷା ତୋଫାନ ସବୁକୁ ସହ୍ୟ କରି ଏ ଗରୁଡ଼ ସେବକ ହାତ ହରିବଲ ହରିବଲ ଧ୍ୱନି ପାଇଁ ଯେ ସମସ୍ତଙ୍କୁ ଉତ୍ସାହିତ କରିଥାନ୍ତି। ଏଠି ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଭାବରେ ଟିକେ ଆମକୁ, କାରଣ ଏପଟେ ବାନା ଉଡୁଛି ସେଇ ପାଖରେ, ସତେ ଯେମିତି ଏଠି ଗରୁଡ଼ ସେବକ ଉଡ଼ି ଉଡ଼ି ଯାଇ ପହଞ୍ଚିଗଲେ। ପହଞ୍ଚିଲେ ପୁଣି ଏପଟେ ଧୀରେ ଧୀରେ ଯାଇ ସିଧା ନୀଳଚକ୍ର ପାଖରେ, ଯୋଉ ନୀଳଚକ୍ର ପାଖରେ ପହଞ୍ଚିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ନୀଳଚକ୍ର ଦର୍ଶନ ଏବଂ ନୀଳଚକ୍ର ସହିତ ମହାପ୍ରଭୁ ପତିତପାବନ, ଅର୍ଥାତ୍ ନୀଳଚକ୍ରରେ ଯୋଉ ବାନା, ସୁଦର୍ଶନ ଚକ୍ର, ନୀଳଚକ୍ର, ସୁଦର୍ଶନ ଚକ୍ର, ଯାହାର ଦର୍ଶନ ଅତି ଉତ୍ତମ। ଏବଂ ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ଆଜି ଯଦି କୁହାଯାଏ, କିନ୍ତୁ ବାସ୍ତବରେ ଶ୍ରୀମନ୍ଦିରରେ ସାତପୁରୀ ତାଡ଼ ବିଜେ, କିନ୍ତୁ ଅମାବାସ୍ୟା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହୁଥିବାରୁ ଅମାବାସ୍ୟା ନୀତି ପାଳନ କରାଯାଉଛି ଶ୍ରୀମନ୍ଦିରରେ ଆସନ୍ତାକାଲି। ଆଜି ସାତପୁରୀ ତାଡ଼ ଆପଣମାନେ ଦେଖୁଥିଲେ ବିଜେ କରିବାର ଦୃଶ୍ୟ। ଏବେ ପହଞ୍ଚିଗଲେ, ଆଗରୁ ରହିଛି କିଛି ବାନା, ସେତକ ପୁଣି ବାନ୍ଧିଦେବେ, ଏପଟେ ନିଜେ ଯିବେ, ଉପରେ ଯେଉଁ ବାନାଟି ଲାଗିଛି ତାର ପରିବର୍ତ୍ତନ ଆପଣମାନେ ଦର୍ଶନ କରିବେ। ଏ ହେଉଛି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି, ଯାହାକି ପତାକା ଲାଗି ଦର୍ଶନ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପତାକା ଲାଗି ଦର୍ଶନରେ ସୌନ୍ଦର୍ଯ୍ୟମୟ ଦର୍ଶନ ସନ୍ଧ୍ୟା ସମୟରେ ଆପଣମାନେ ଦେଖୁଛନ୍ତି। ତେବେ ଏଇ ଯେଉଁ ପତାକା ଲାଗି ଦର୍ଶନକୁ ଆପଣମାନେ ଦେଖିବେ, ଗୋଟେ ବଢ଼ିଆ କଥା ଆସେ, ପ୍ରଭୁଙ୍କ ଆଜ୍ଞାରେ ଚକ୍ର ଶୂନ୍ୟକୁ ଗମଇ, ଦେଉଳ ଚୂଡ଼ାରେ ବସେ ମୂର୍ତ୍ତିମନ୍ତ ହୋଇ, ନୀଳକନ୍ଦର ଦେଉଳରେ ନୀଳଚକ୍ର ଟାଣ, ସଂସାରରେ ଖ୍ୟାତ ନାମ ନୀଳଚକ୍ର ଜାଣ। ଇଏ ହେଉଛନ୍ତି ସଂସାରରେ ଖ୍ୟାତ ନୀଳଚକ୍ର। ନୀଳ ସିନ୍ଧୁ ତୀରରେ, ନୀଳାଦ୍ରି ମଣ୍ଡଳରେ, ନୀଳ ଶିଖର ଚୂଳରେ। ସେଥିପାଇଁ ତ ଯଦୁମଣି ବଢ଼ିଆ ସୁନ୍ଦର କଥା କହିଥିଲେ, ନୀଳାଚଳ ଚୂଳେ ନୀଳ ଚକ୍ରେ ଚଳେ ପାପି ପାବନ ଫଡ଼କା। ନୀଳ ସିନ୍ଧୁ ତୀରେ ନୀଳ ଶୈଳେ ବିଜେ ବନମାଳୀ। ନୀଳ ଚକ୍ର, ନୀଳ ସିନ୍ଧୁ, ମହାପ୍ରଭୁଙ୍କର ନୀଳ ନବଘନ ଶ୍ୟାମ, ମହାପ୍ରଭୁଙ୍କୁ ଶ୍ୟାମ ତମାଳ ବୋଲି ମହାପ୍ରଭୁ କୁହାଯାଏ। ବର୍ତ୍ତମାନ ପହଞ୍ଚିଗଲେ। ଆଉ ଧୀରେ ଆଉ ଗୋଟିଏ ଥାକ, ଯେମିତି ଆପଣମାନେ ଦେଖୁଛନ୍ତି, ଯେତେବେଳେ ପହଞ୍ଚିଯିବେ ଠିକ୍ ସେ ଦଣ୍ଡ ପାଖରେ, ସମସ୍ତଙ୍କର ଅପେକ୍ଷା ସେଇ ଦଣ୍ଡ ପାଖରେ ପହଞ୍ଚିବାର ଦୃଶ୍ୟକୁ। ସେଇ ଦଣ୍ଡ ପାଖରେ ପହଞ୍ଚି ଗୋଟିଏ ଗୋଡ଼ ରହିଲା ତଳକୁ, ଗୋଟିଏ ଗୋଡ଼ ଉପରକୁ, ଏବଂ ସେଠି ଯୋଉ ଥାକରେ ରହିଛନ୍ତି ଧରିଛନ୍ତି ସେ ଦଣ୍ଡ ଏବଂ ମୁଣ୍ଡିଆଟିଏ ମାରୁଛନ୍ତି, ହେ ମହାପ୍ରଭୁ ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନମୋ ନିରାକାର ସର୍ବ ବିଶ୍ୱାଧାର ବ୍ୟାପ୍ତ ବାହ୍ୟ ଆଭ୍ୟନ୍ତରେ, ମହାପ୍ରଭୁ ହେ, ଆପଣ ସବୁ ଜାଗାରେ ବିଦ୍ୟମାନ, ଆପଣଙ୍କୁ ଏଇଠି ଏଇ ଉର୍ଦ୍ଧ୍ୱରେ ହିଁ ମୁଣ୍ଡିଆ ମାରୁଛି, କାରଣ ଏ ଆକାଶ ପୃଥିବୀ ଇଏ ସବୁ ଆପଣ ହିଁ ସୃଷ୍ଟି କରିଛନ୍ତି। ତେଣୁ ଏ ଅଧମର ଦୋଷ ମାର୍ଜନା କରନ୍ତୁ। ଯେଉଁ ଦଣ୍ଡଟିକୁ ମୁଁ ଫିଟେଇବି, ଅର୍ଥ ସେ ଫିଟେଇବା ପୂର୍ବରୁ ଯେଉଁ ଦଣ୍ଡଟିକୁ ବାନ୍ଧିକି ଆସିଛନ୍ତି, ସେ ଦଣ୍ଡଟିକୁ ଫିଟେଇବା ପୂର୍ବରୁ ସର୍ବପ୍ରଥମେ ମୁଣ୍ଡିଆଟିଏ ମାରି ତାପରେ ଦି ହାତକୁ ଟେକି ଦେଇ ସମର୍ପଣର ଭାବ। ଦ୍ରୌପଦୀ ସେଦିନ ଦୁଇ ହାତ ଟେକି ଦେଇଥିଲେ, ମହାପ୍ରଭୁଙ୍କୁ ପାଇଲେ। नारी है ना सारी है, ना नारी है ना सारी, इसके बीच में जो है गिरधारी है। ये गिरଧାରୀଙ୍କୁ ବର୍ତ୍ତମାନ ପାଇବା ପାଇଁ ଆପଣ ଦେଖୁଛନ୍ତି, ସେ ବାନା ଯେଉଁ ବାନ୍ଧିଥିଲେ, ସେ ଦଣ୍ଡଟିକୁ ଏଭଳି ଭାବରେ ବାନ୍ଧିଥିଲେ, ସେ ତାକୁ ସେଇଠି ଫିଟେଇ ଦେଲେ, ତଳକୁ ଧୀରେ ଖସିଗଲା। ସେ ତଳକୁ ଖସିଗଲା, ସେଇଠି ତାକୁ ପୁଣି ଏଇ ଓଲାଗି କରିଦେବେ, ଇଏ ହଳଦିଆ ବାନା କାଢ଼ିଦେବେ। ଆଜି ଦେଖିବ ଅପେକ୍ଷା ସମସ୍ତଙ୍କର, କୋଉ ରଙ୍ଗର ବାନା ଲାଗିବ, କିଏ କହିବ? କିଏ କହିବ କୋଉ ରଙ୍ଗର ବାନା? ହଳଦିଆ? ନାଇଁ, କେଜାଣି ମତେ କାହିଁ ଲାଗୁନି, 2 ଦିନ ହେଲା ହଳଦିଆ ଲାଗିଲାଣି। ଧଳା? ନାଇଁ, ଧଳା ତା ପୂର୍ବ ଦିନ ଲାଗିଥିଲା। ମତେ ଲାଗୁଛି ଦେଖାଯାଉ ମହାପ୍ରଭୁଙ୍କର କ'ଣ ଇଚ୍ଛା ଆଜି, କାହାର କ'ଣ। ଆଉ ଇଏ 14 ହାତ ବାନା ଲଗେଇବା ପାଇଁ ଲଟେରୀ ମଧ୍ୟ ଥାଏ, କାହା ଭାଗ୍ୟ। ମୋର ମନ କହୁଛି ବୋଧ ହୁଏ ନାଲିଆ ବାନା ଲଗେଇ, କେଜାଣି ଦେଖାଯାଉ ମହାପ୍ରଭୁଙ୍କର କ'ଣ ଇଚ୍ଛା। ଆପଣମାନେ ସମସ୍ତେ ଭଲ ଭାବରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ନୀରବତାର ସହିତ ଆପଣମାନେ ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ ଏପଟେ ବାନା ଉଡ଼ୁଛି ତଳେ, କିନ୍ତୁ ଯେ ପର୍ଯ୍ୟନ୍ତ ଉପର ବାନାଟି ନ ଉଡ଼ିବ ସେ ପର୍ଯ୍ୟନ୍ତ କେବେ ଆପଣମାନେ ଭାବିପାରିବେନି ଯେ ବାନା ଲାଗି କର୍ମ ସରିଗଲା। ନା କ'ଣ ହଳଦିଆ ବାନା ଦେଖାଗଲାଣି, ଯାହା ହଉ ଦେଖି କ'ଣ ବାନା ଲଗାଉଛନ୍ତି ମହାପ୍ରଭୁଙ୍କ, ଯାହା ହଉ ଦେଖି। ଆରେ ବାহ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାନାର ଦୃଶ୍ୟ ଆପଣମାନେ ଦେଖିଲେ, ଆଜି ହଳଦିଆ। ଏବେ ମହାପ୍ରଭୁଙ୍କର ହଳଦିଆ ବାନା, ଆଜି ମଧ୍ୟ ସେଇ ହଳଦିଆ ବାନା ନୀଳଚକ୍ରରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଶୀର୍ଷରେ। ଏବେ ଏପର୍ଯ୍ୟନ୍ତ ଏ ସମାନ ହେଇ ଦେଖାଯାଉଛି, ତଳେ ଯେମିତି ବାନା ଗୁଡ଼ିକ ଫରଫରେଇ ଉଡ଼ୁଛନ୍ତି। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା ଆଶୟ ନଗରୀକୁ ବାରେ ଭଲ କରିବା। ତେଣୁ ଏଠି ଉପରେ ମଧ୍ୟ ଯାହାକୁ କୁହାଯାଏ, ଯେତେବେଳେ ଶୀର୍ଷକୁ ଯାଉଛି ବାନା ବାନ୍ଧିବାର, ବାନା ବନ୍ଧା ସରିଗଲା, ବର୍ତ୍ତମାନ ଦଣ୍ଡ ବନ୍ଧା ହବ। ଆମେ ସମସ୍ତେ କ'ଣ କୁହେ, ବାନା ବନ୍ଧା ଦେଖିବା, ପତାକା ଲାଗି ଦେଖିବା, ପତାକା ଲାଗି ହେଇଗଲେ, କିନ୍ତୁ ଯେ ପର୍ଯ୍ୟନ୍ତ ଭଲ ଭାବରେ ବାନ୍ଧି ନାହାନ୍ତି। ଏପଟେ ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏବେ ବର୍ତ୍ତମାନ ଚାଲିଛି ମାନେ ବାନ୍ଧେଣୀ କାର୍ଯ୍ୟକ୍ରମ। ବନ୍ଧା ଆଉ ରୁନ୍ଧା ଏ ଦୁଇଟା ଯାକ ଶ୍ରୀମନ୍ଦିର ଭାଷାରେ ଏକ ସ୍ୱତନ୍ତ୍ର। ଆପଣ ଦେଖୁଛନ୍ତି ଭକ୍ତମାନେ ହାତ ଟେକି ଦେଇଛନ୍ତି, ଭକ୍ତଙ୍କ ଦର୍ଶନ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଇଏ ପତାକା ଲାଗି ଦର୍ଶନ କରିବେ ବୋଲି ସମସ୍ତ ମାନେ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି, ଏକାଗ୍ର ଚିତ୍ତରେ ଚାହିଁ ରହିଛନ୍ତି। ଦେଖିଲେ ଆପଣ କେଡ଼େ ସୁନ୍ଦର ଭାବରେ ବାନ୍ଧି ଦେଇ ଆସିଲେ, ଏବଂ ସେଥିପାଇଁ ମାନେ ଭକ୍ତମାନେ ବଡ଼ ଆନନ୍ଦ ସହକାରେ ମଧ୍ୟ ଏକଥା କହନ୍ତି ଯେ ହେ ମହାପ୍ରଭୁ ନୀଳ।